ଧାରଣାରେ ବସିଲେ ରଶ୍ମିତା ରାଉଳ। ତପସ୍ୱିନୀ ମାମଲାର ହବ କି ପୁନରାବୃତ୍ତି? ବହୁ ଚର୍ଚ୍ଚିତ ବ୍ରହ୍ମପୁର ସୁମିତ ତପସ୍ୱିନୀ ମାମଲାର ଅନ୍ତ ନ ଘଟୁଣୁ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଲାଣି। ଅପରାଧିକ ସମାଜରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସାହସୀ ନାରୀମାନଙ୍କ ପାଇଁ କିଛି ଘଟଣା ସାମ୍ନାକୁ ଆସୁଛି ତ ଆଉ କିଛି ଘଟଣା ନାଲି ଫିତା ତଳେ ଚାପି ହୋଇଯାଉଛି। କିନ୍ତୁ ଏଭଳି ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରେରଣା ଯୋଗାଉଛି ବ୍ରହ୍ମପୁର ସୁମିତ ଆଉ ତପସ୍ୱିନୀ ମାମଲା।
ମୋ ନାଁ ହେଉଛି ରଶ୍ମିତା କୁମାରୀ ରାଉଳ। ମୁଁ ଏଠି ମୋ ସ୍ୱାମୀ ନାଁ ହେଉଛି ଜିତେନ୍ଦ୍ର ମୁନି। 6/5/2014ରେ ବୈଦିକ ରୀତି ରିବାଜରେ ମୁଁ ଏଇଟା ବିବାହ କରିଥିଲି। ଆଉ ବାହାଘର ପରେ 2-3 ଦିନ ଭଲ ଚାଲିଥିଲା। ତାପରେ ମୋର ବହୁତ ଯୌତୁକ ନିର୍ଯାତନା ହେଇଛି। ପଇସା ପତ୍ର ପାଇଁ ଆମର ମାନେ ଡିଷ୍ଟର୍ବାନ୍ସ ସବୁବେଳେ ଚାଲିବାର। ଆଉ ପୁଣି ହଜବେଣ୍ଡ ଅନ୍ୟ କୁଆଡ଼େ ବାହାଘର କରିଦେବା ପାଇଁ ବି ସେପଟୁ ହିଁ ପ୍ଲାନିଂ। ନା, ମୁଁ ସେ ମୋ ମାନ ସମ୍ମାନ ଧରି ଆଜି ପର୍ଯ୍ୟନ୍ତ କିଛି ମୋ 7 ବର୍ଷ ହେଲା କିଛି ଅଭିଯୋଗ କରିନଥିଲି। କିନ୍ତୁ ତିକ୍ତତା ଅଧିକ ରହିଲା। ମୋ ହଜବେଣ୍ଡ ଦିନକୁ ଦିନ ମାନେ ଅନ୍ୟ କଥା ଶୁଣି ଅନ୍ୟ ରିମୋଟ କଣ୍ଟ୍ରୋଲ ହେଲା ହେଇକି ମୋ ଦିନକୁ ଦିନ ମାନସିକ ଶାରୀରିକ ନିର୍ଯାତନା କଲେ। ହଜବେଣ୍ଡ ମାନେ ଟିକେ ଡ୍ରିଙ୍କ ଫ୍ରିଙ୍କ ବି କଲେ ଆଉ ଖରାପ ବାଟକୁ କେତେଟା ବି ଯାଇଛନ୍ତି ସେ। ଯାଇକି ମୋତେ ବହୁତ ହଇରାଣ କରିଥିଲେ। ବାଧ୍ୟ ହୋଇକି ମୁଁ ଥାନାରେ କେସ୍ ଦେଇଥିଲି। ସେଠି କିଛି ମାନେ କମ୍ପ୍ରମାଇଜ୍ କିଛି ହେଲାନି କି କେସ୍ କିଛି ନ ହେଲାନି। ପୁଣି ଏଥିରେ ମହିଳା କମିଶନ ଦେଲି। ସେଠି ବି କିଛି ମୋ ହଜବେଣ୍ଡ ଦେଖାଶୁଣା ଧରାଶୁଣା ଦେଉନାହାନ୍ତି। କିନ୍ତୁ ମୁଁ ଏ ଧାରଣାରେ ଏଥିପାଇଁ ଦେଇଛି ଯେ ଯେହେତୁ ମୋ ହଜବେଣ୍ଡ ଗୋଟେ ଡିଭୋର୍ସ ନୋଟିସ୍ ପଠାଇଛନ୍ତି, ମୁଁ ସେକ୍ସନ 9 ଫାଇଲ୍ କରିଛି ସ୍ୱାମୀ ପାଖରେ ରହିବାକୁ। କିନ୍ତୁ ଯେହେତୁ ମୋର ହଜବେଣ୍ଡକୁ ଅନ୍ୟତ୍ର ବାହାଘର କରିଦେବା ପାଇଁ ସେମାନେ ଯୋଜନା କରୁଛନ୍ତି, ତ ସେଥିପାଇଁ ମୁଁ ଆଜି ଧାରଣା ଏଇଠି ଦେଇଛି ଯେ ପ୍ରମିଳା ମାଆଙ୍କୁ ମୁଁ ସାହାଯ୍ୟ ଲୋଡ଼ିଛି ଏଥିପାଇଁ। ଆଉ ପ୍ରମିଳା ମୋତେ ଏଥିରେ ପୂର୍ଣ୍ଣ ସହଯୋଗ କରିବେ। କିଛି ଯେପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ଚାବି ଖୋଲିନାହାନ୍ତି କି ଅନ୍ୟ ପ୍ରୋଟେକ୍ସନ ଅଫିସର ବା କୋର୍ଟ ତରଫରୁ କିଛି ମୋର ନ୍ୟାୟ ଆସିନି ଯେ ଘରୁ ପ୍ରବେଶ କରିବା ପାଇଁ, ଘରୁ ପ୍ରବେଶ, ସେପର୍ଯ୍ୟନ୍ତ ମୁଁ ଏଠି ନ୍ୟାୟ ମୋ ଧାରଣା ଜାରି ରହିବ। ଆଉ ମୋ ସ୍ୱାମୀ ବି ଆସନ୍ତୁ, ମୁଁ ସେଠି ଅନୁରୋଧ କରୁଛି ଆସନ୍ତୁ ଯେ ସେ ମୁଁ କାଲି 10ଟାରୁ ଧାରଣା ଦେଲିନି ଏଥିପାଇଁ। ହଁ, ମୋ ସ୍ୱାମୀ ଆସନ୍ତୁ, ମୀମାଂସାକୁ ମୁଁ ଚାହୁଁଛି। ଆଉ ମୋ ସ୍ୱାମୀ ବି ଦେଖୁଥିବେ, କାରଣ ମୁଁ ମାନେ କେମିତି କ'ଣ ହେଇଥିଲି କ'ଣ ନାହିଁ, ଏବେ କେଉଁ ଅବସ୍ଥାରେ ମୁଁ ଆଜି ଅଛି ସିଚୁଏସନରେ, ତାଙ୍କୁ ବି କଷ୍ଟ ଲାଗିବା କଥା। ମୁଁ ତଳେ ଶୋଇଲି, ଯେହେତୁ କେବେ ମୋ ଲାଇଫରେ ଏମିତି ଇନସିଡେଣ୍ଟ ଘଟିନଥିଲା। ଆଜି ମୋ ସ୍ୱାମୀ ଲାଗିକି ଏ ଯାହା ହେଇଛି, କେବଳ ମୋ ସ୍ୱାମୀକୁ ପାଇବା ପାଇଁ ଆଉ ଶ୍ୱଶୁର ଭିତରେ ଭଲ ରହିବା ପାଇଁ ହିଁ ମୁଁ ଏ ଯାହା ସବୁ କରିଛି ଆଉ କଲି। ଆଉ ମୁଁ ଦେଖ ରୋଡ଼ରେ ଶୋଉଛି, ସେମାନଙ୍କୁ ବିକଳ ଲାଗିବା କଥା। ରୋଡ଼ରେ କୁକୁର ଫୁକୁର ହେଉଛନ୍ତି, ଶୋଉଛି, ସେମାନଙ୍କୁ ଲଜ୍ଜା ଲାଗିବା କଥା। ମୋ ସ୍ୱାମୀ ଯେ 8 ବର୍ଷ 7 ବର୍ଷ ବାହାରିଲି, ମୋ ସ୍ତ୍ରୀ ଆଜି ଏ ଅବସ୍ଥାରେ ଅଛି। କିନ୍ତୁ ମୁଁ ଯାହା କଷ୍ଟ ପାଇଲେ ମୁଁ ସବୁ ସାକ୍ରିଫାଇସ୍ କରିବାକୁ ମୁଁ ରାଜି ଅଛି। ମୁଁ ତଳେ କ'ଣ ଯୋଉଠି ଶୋଇଲେ ଶୋଇ। ଆଉ ଦେଖିଲେ ଆଉ ଗାଁ ଲୋକ ବି ମୁଁ ଯାହା ସିଚୁଏସନ୍ ଦେଖିଲି ଆଉ ଯାହା ମାନେ କରିକି ରଖିଛନ୍ତି, ମୋତେ ତ କହିବାକୁ ନାହିଁ। ଗାଁ ଲୋକ ବି ମୋ ବିଷୟରେ ତ କିଛି ଜାଣିନାହାନ୍ତି, କିନ୍ତୁ କାଲି ଦେଖିଲେ ଆଜି ଟିକେ ଟିକେ ସହଯୋଗ ଅଛି ଗାଁ ଲୋକର। ଦେଖାଯାଉ ଆଗକୁ କ'ଣ ଅଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଯେ ଗାଁ ଲୋକ ମୋତେ ସହଯୋଗ କରିବେ।
ଗଞ୍ଜାମ ଜିଲ୍ଲା ଗୋଲନ୍ଥରା ଥାନା ଅନ୍ତର୍ଗତ ଆମ୍ବପୁଆ ଗ୍ରାମର ରଶ୍ମିତା ରାଉଳ 2014 ମସିହାରେ ବୈଦିକ ରୀତିରେ ଧରାକୋଟ ଥାନା ଅନ୍ତର୍ଗତ ପୋଡ଼ାପଲ୍ଲୀ ଗ୍ରାମରେ ଜିତେନ୍ଦ୍ର ମୁନି ନାମକ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ଖୁବ୍ ଭଲରେ କଟିଲା। ଧୀରେ ଧୀରେ ଶ୍ୱଶୁର ଘର ପକ୍ଷରୁ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଆଉ ଏବେ ବୋହୂଠାରୁ ସ୍ୱାମୀକୁ ଅଲଗା ରଖିବା ସହିତ ସ୍ୱାମୀର ଅନ୍ୟତ୍ର ବାହାଘର କରାଯାଉଥିବା ଖବର ପାଇ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି ରଶ୍ମିତା। ଆଉ ତାଙ୍କୁ ସହଯୋଗ କରୁଛନ୍ତି ସମାଜସେବୀ ପ୍ରମିଳା ମା।
ରଶ୍ମି ପାଇଁ ବୋଲି ମୁଁ ବର୍ତ୍ତମାନ ଆସିକି ବସିଛି। କାଲିଠୁ ହେଲା 10ଟାରୁ ଆସିବାର ଗୋଟେ ଘଣ୍ଟା ପରେ ପୋଲିସ ପ୍ରଶାସନ ଆସି ବସି ଦେଖିଲେ, ଦେଖା ଚାହାଁ କରିକିରି ଗଲେ। କିନ୍ତୁ ରାତିରେ ପ୍ରଶାସନ କିଛି ସହଯୋଗ କରିନାହାନ୍ତି କି ଆସିନାହାନ୍ତି। ରାତିରେ ପ୍ରାୟ 40ରୁ 50 ଲୋକ, ସବୁ ଗାଁ ଲୋକ ଆସି ଭଲ ସମର୍ଥନ ଦେଲେ। କେତୁଟା ଲୋକ ମାନେ ପାଞ୍ଚ ଆଙ୍ଗୁଠି ତ ସମାନ ନାହିଁ, ଗୋଟେ ମା ପେଟର ପୁଅ ନାହିଁ ଆଉ। କିନ୍ତୁ ସେଥିପାଇଁ ବୋଲି ଆସିକି ଭଲ ସମର୍ଥନ ଦେଲେ, ବୁଝେଇଲେ, ଗୋଟେ ଗାଁ କମିଟି ଗୋଟେ ଲେଖିକିରି ଦିଅ ବୋଲି କହିଲେ। ହେଲେ ଲେଖିଦେଲା ପରେ ଏଇଠି ଆଜି ଆମେ ଗୋଟେ ଲେଖାପଢ଼ା କରିବୁ, ଦେବୁ। ତାପରେ କେସ୍ ଚାଲିଛି। କେତେ ଲୋକ କହିଲେ କେସ୍ ଚାଲିଛି, ଆମେ ବୁଝିବୁ କ'ଣ? ଡର କ'ଣ ଲାଗିବ ବା? ପାତି ମାଙ୍କଡ଼ କୁକୁର ସବୁ ଅଛି, ମଛା ଜୋର ମାନେ ଯେତିକି ଭିଣି ଭିଣା କରିଦେଲେ ମୁଣ୍ଡ ଖରାପ। ଆଉ ସେଇଟା ମାନେ ବହୁତ କଷ୍ଟରେ କାଲି ରାତି ଶୋଇପାରିଲୁନୁ, ବଡ଼ ବିଜାରିଆ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏବେ ବର୍ତ୍ତମାନ ଝିଅ ତ ନ୍ୟାୟ ପାଇଁ ବସିଛି, ନ୍ୟାୟ ପାଇଁ ଲଢୁଛି। ଆଉ ନ୍ୟାୟ ପାଇଁ ମଧ୍ୟ ମୁଁ ହେଲେ ମଧ୍ୟ ତା ସାଙ୍ଗରେ ଅଛି।
ତେବେ ଦେଖିବାକୁ ବାକି ରହିଲା, ସୁମିତ ଆଉ ତପସ୍ୱିନୀ ଭଳି ଘଟଣା ନାଲି ଫିତା ତଳେ ଲୁଚି ରହୁଛି ନା ରଶ୍ମିତା ରାଉଳଙ୍କୁ ନ୍ୟାୟ ମିଳୁଛି। ଗଞ୍ଜାମର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ପପୁରଣଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।